ସ୍କୁଲ ସ୍ଥାପନର ୧୦ବର୍ଷ ପରେ ବି ରୋଷେଇ ଗୃହର ଅଭାବ। ଖୋଲା ଆକାଶ ତଳେ ରୋଷେଇ କରାଯାଉଛି ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ। ହଁ ଆଜ୍ଞା, ଏପଟେ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ମାଗଣା ପୋଷାକଠାରୁ ଆରମ୍ଭ କରି ବହି, ଖେଳ ଉପକରଣ ଓ ମଧ୍ୟାହ୍ନ ଭୋଜନରେ 6 ଦିନକୁ 6 ପ୍ରକାର ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ କରିବା ପାଇଁ ରୋଷେଇ ଗୃହର ବ୍ୟବସ୍ଥା ମଧ୍ୟ କରିଛନ୍ତି ସରକାର। ହେଲେ ପରିତାପର ବିଷୟ ଯେ 12/8/2015ରେ ସ୍କୁଲ ସ୍ଥାପିତ ହୋଇଥିଲା ବେଳେ ଆଜକୁ ୧୦ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ସ୍କୁଲରେ ନିଜସ୍ୱ ରୋଷେଇ ଗୃହଟିଏ ନିର୍ମାଣ ହୋଇପାରିନାହିଁ। ଯାହାଫଳରେ ଭଙ୍ଗା ଦଦରା ଛୋଟ ସ୍ଥାନରେ ଏକ ଜରିପାଲ ଟାଙ୍ଗି ରନ୍ଧା ଖାଦ୍ୟ ରୋଷେଇ କରିଛନ୍ତି ପାଚିକା। ସ୍ୱଳ୍ପ ବର୍ଷା ହେଲେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି ପ୍ରକାଶ କରିଛନ୍ତି ଦ୍ୱୟ ପାଚିକା। ସେହିପରି ବିଦ୍ୟାଳୟରେ ପାଚେରୀ ନିର୍ମାଣ ହୋଇଥିଲେ ହେଁ ସ୍କୁଲ ଚାରିପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇପାରି ନାହିଁ ପାଚେରୀ। ଉକ୍ତ ଫାଙ୍କା ରହିଥିବା ସ୍ଥାନରେ ପାଚେରୀ ଓ ସ୍କୁଲ ପାଚେରୀ ସମ୍ମୁଖରେ ଗେଟ୍ ସହ ରୋଷେଇ ଗୃହଟିଏ ଯୋଗାଇ ଦେବା ପାଇଁ ସ୍କୁଲ ପରିଚାଳନା କମିଟି ସଭାପତିଙ୍କ ସମେତ ଗ୍ରାମବାସୀ ଅନେକ ଥର ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ତେଣୁ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ବିଦ୍ୟାଳୟର ସମସ୍ୟାଗୁଡ଼ିକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମାଧାନ କରିବା ଦିଗରେ ପଦକ୍ଷେପ ନେବା ପାଇଁ ଦେହେଡ଼ା ଗ୍ରାମବାସୀ ଏବଂ ଅଭିଭାବକମାନେ ଦାବି କରିଛନ୍ତି। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।